ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ହେଇକି ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଛୋଟିଆ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯଦି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ଯେମିତିକି ଆପଣମାନଙ୍କର ଭଲ ପାଇବା ଟିକେ ଟିକେ ଆମକେ ମିଲ୍ସି, ତା ଛଡ଼ା ଆପଣମାନଙ୍କୁ କିଛି ନାଇଁ ମାଗବା, ଟିକେ ବସ୍ ଭଲ ପାଇବା ଟିକେ ଦେବେ, ଯେନ୍ଟାକି ଲାଇକ୍ ଟିକେ କରିଦେବେ, ଆମକୁ ମୋଟିଭେଟ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗ୍ସି ତାହେଲେ, ଯଦି ଭଲ ନାଇଁ ଲାଗେ ବୋଲେ ନାଇଁ ସବସ୍କ୍ରାଇବ୍ କରିବେ ବୋଲେ ତ ମୋର ନୂଆ ନୂଆ ନୋଟିଫିକେସନ୍ ମାନେ ଭିଡ଼ିଓର ଆପଣମାନଙ୍କୁ ମିଳିଯିବା, ସେଥିର୍ଲାଗି ସବସ୍କ୍ରାଇବ୍ କରିଦେଇଥିବେ। ଆର୍ ଭିଡ଼ିଓରେ ବଢ଼ିଆ ଆଶା ଗୋଟେ ସୁନ୍ଦରଟା ଗୋଟେ କ୍ୟୁଟ୍ଟା ଗୋଟେ କମେଣ୍ଟ କରିବେ। ଆପଣମାନଙ୍କର କ୍ୟୁଟ୍ କ୍ୟୁଟ୍ ସୁନ୍ଦର ସୁନ୍ଦର ହାତରେ ଗୋଟେ ଗୋଟେ ଟାଇପ୍ କରି କରି କମେଣ୍ଟ କରିଦେବେ। ତ ସେଟା ଥିଲା କଥା। ସକାଳୁ ସକାଳୁ ହେଇଗଲା ନା ମୋର୍ ଘରର କାମ କବାର୍ ଆରମ୍ଭ। ଆରୁ ଏବେକା ଘର ସବୁ ମାନେ ଜାଣିଛନ୍ ତ, ଜାଣିଛନ୍ ଟୁକିଲ୍ ଲୋକର୍ କେତେ କାମ ଥିସି, ଭୁଆସନ୍ ମାନକର୍ ଘର ବନ୍ଧାରୁ ନେଇକରି ବନ୍ଧା ଚତରା ଠାନୁ କପଡ଼ା ତା ଗୁଛା ସବୁ ତ ଥିସି କାମ୍। ଆର୍ ଥକି ଥକି କରି ମୁଇଁ କରୁଥିଲି। ଯେନ୍ କମ୍ବଲ ମନକେ ଏତେବେଲେ ମୁଇଁ ଇଟା ଭାବୁଥିଲି, ଯେନ୍ କମ୍ବଲ ମନକେ ଗା ସୁଖା ସୁଖା ଟେକିଲେ ଏତ୍କି ଓଜନ ଲାଗୁଛେ, ସେଟାକେ ଅଖଲାଟା ମୁଇଁ ଟେକି ପାରମି କେ ବୋଲିକରି। ତ ଇଟା ସବୁ ମୁଇଁ ଘରର କାମ କବାର୍ ସବୁ ସାରି କରି ବାହାରି ଗଲି ଗାଧବାର୍ ଲାଗି। ତ ଦୁଆର ଅଲରେଡ଼ି ମୁଇଁ ବନ୍ଧେଇ ସାରିଥିଲି ନା, ତ ଘର ବି ବନ୍ଧେଇ ସାରିଥିଲି ନା, ବସ୍ କମ୍ବଲ ମନକେ ଟିକେ ବେଟବାର୍ ଥିଲା ଯେନ୍ଟାକି ମୁଇଁ ବେଟି ଦେଲି। ଏବେକା ମୁଇଁ ବାହାରିଲି ଗାଧି, ଆରୁ ଝଟପଟ ସେ ଗାଧି ପକାବାର୍ କଥା। ଥଣ୍ଡା ଦିନ ଆର୍ ବହୁତ ଟିକେ ଟିକେ ଥଣ୍ଡା ଲାଗୁଛି ନା ସକାଳୁ ସକାଳୁ, ତ ଯେତେ ଜଲ୍ଦି ହେବା ସେତେ ଜଲ୍ଦି ଗାଧି ଦେଲେ ଭଲ୍ ଏ। ତ ମାନେ ସକାଳୁ ସକାଳୁ କିନି ନଦୀର ପାଏନ୍ ଆମର୍ ଇନ ଆଏସି, ତ ଗରମ ପାଏନ୍ ଆଏସି, ତ ସେଥିର୍ଲାଗି କିନି ସକାଳୁ ଜଲ୍ଦି ଗାଧି ଦେସି। ଆର୍ ଜଲ୍ଦି କିନା ଯଦି ଗାଧି ଦେବ ବୋଲେ ସେ ଗରମ ପାଏନ୍ ଲାଗି ଥଣ୍ଡା ହେତେ ନାଇଁ ଲାଗେ, ନାଇଁ ହେଲେ 2 ଦିନ କମ୍ ଥଣ୍ଡା ଲାଗୁଛେ। ଆପଣମାନଙ୍କ ସାଇଡ଼୍ କେତେ ଥଣ୍ଡା ଲାଗୁଛେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆମର ସେଠି ତ ବହୁତ ପୁରା ମାନେ ହାଡ଼ କମ୍ପନ ହେଲା ବାଗି ଥଣ୍ଡା ଲାଗୁଛେ, ତ ହେଥିର୍ଲାଗି ଜଲ୍ଦି ଟିକେ ସାରିଦେବାଟା ଭଲ୍ ବୋଲଛେଁ। ତ ଦେଖିପାରୁଥିବେ ଖରା ବି ବହୁତ ହେଲା ନା, ଆରୁ ଇଟା ତ ହେନ୍ତା ବି ସକାଳ ପାଇଲେ ହିଁ ଖରା ହଉଛି। ଆର୍ କାଁ କରବ କହ, ଥଣ୍ଡା ଦିନେ ହିଁ ହେନ୍ତା ଉଠୁ ଉଠୁ କିନି 7 ବାଜବା, 7 ବାଜିଲେ ଖରା ଦିଶୁଥିବ ନା ସେ ବାଟକେ। ଘରର କାମ କବା ଟିକେ ସାରୁ ସାରୁକେ ପୁରା କେତେ କେତେ ଖରା ଦିଶସି। ଆରୁ ଶୀତ ମାସେ ଏତ୍କି ଖରା ବି ଖରା ଚିଆଁଲା ବାଗି ନାଇଁ ଲାଗେ, ଲେକିନ୍ ଖରା ଦିନେ କିନି ଏତ୍କି ଯଦି ଖରା ହେଇଛେ ଆରୁ ଯଦି ତମର କାମ କବା ସାରି କରି ଗଧୁଆ ପଧୁଆ ନାଇଁ ସାରବାର୍ ଏତ୍କି ଖରାରେ ତ ରାନ୍ଧି ସାରିଥିବ ନା, ବାକି କଥା କେନ କହେବ କହ। ତ ସେଟା ଥିଲା କଥା। ଆର୍ ଇନ ଇଟାକେ ମୁଇଁ ଜାଖିଦେଲି, ତାପରେ ପାଏନ୍ ପୁନା ଛିନ୍ସି, ଗାଧି ସାରସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ସେଟା ଥିଲା କଥା। ଆରୁ ଝଟପଟ ସେ ଗାଧି ଦେସି। ଆର୍ ପାଏନ୍ ଇଟା ଟେଷ୍ଟ କରୁଥିନି, ଥଣ୍ଡା ଲାଗୁଛେ ଗରମ ଲାଗୁଛେ ବୋଲି, ଲେକିନ୍ ଗରମ ଟିକେ ଟିକେ ଥିଲା ଉଷୁମ। ଆସିଲ କେ ଗାଧଲୁ ନା? ତୁଇ ତ ନାଇଁ ଗାଧବାର, ମୁଇଁ ତତେ ଭଲ କରି ଜାନିଛେ। ତନୁ ବୁଢ଼ୀ ପଚାରୁଛେ, ତତେ ମୁଇଁ ପଚାରୁଛେ। ବହୁତ ଥଣ୍ଡା ଲାଗୁଛେ, ଲେକିନ୍ ବହୁତ ବହୁତ ଥଣ୍ଡା। ଛି ରେ ମାତା ବୁଢ଼ୀ, ଆନା ନା ନା ନା, ଦେଖ ତତେ ତୁଇ ଆଜ କୁରି କୁରା ନାଇଁ ହେବା। ଚୁଟି ଚୁଟି ଫାଟଲା ନା, ଖୋଲି ଦେ, ଫିକି ଦେ। କେତେବେଳେ ଗାଧବୁ ମା? ସବକେ ଥଣ୍ଡା ଲାଗୁଛି, ଖାଲି ଆମର ଅଂଶିକା ଥଣ୍ଡା ନାଇଁ ଲାଗବାର କି ନି ଅଂଶିକା? ତନୁ ତତେ ଥଣ୍ଡା ଲାଗୁଛେ? ତନୁ କେ ଥଣ୍ଡା ନାଇଁ ଲାଗବାର ନେ?
ଆମେ ବି।
ଅଂଶିମା, ଚାଲ ତତେ ଗୁଧେଇ ଦେମି। ହଁ, ମୋର ଅଂଶିକା ଥଣ୍ଡା ନାଇଁ ଲାଗବାର, ଆମକେ ବହୁତ ଥଣ୍ଡା। ମାତର ବୁଆ ଗାଧଲେ ପୁରା ଜେମେଲ କରୁଛି ହାତ ଗୋଡ଼। ଚାହା ଟିକେ ପିମା ତାଲି। ଏ ମା, ଏ ମା, ଏ ମା, ଏ ମା, ଏ ମା, ଆଧନ ଆଧନ ଆଧନ। ତତେ ଆର୍ ଆୟୁ କେ ସାଙ୍ଗେ ଗୁଧେଇ ଦେମି। ଆୟୁ ଆସୁ ତାଲି 10 ବାଜୁ ଆରୁ, ହଁ, ଖରା ବାଜୁ ହେଲି କେ। ଛି, ଗୋଡ଼ ନେ ମାର। ଫ୍ରେଣ୍ଡସ୍, ଚାଲନ୍ ଫେର୍ ଚାହା ପାଣି ଟିକେ ବନାମା, ଗରମ ଗରମ ଚାହା ଟିକେ ପିମା, ଥଣ୍ଡା ହେଲେ ଟିକେ ଥାକବା। ଆରୁ ଆୟୁ ଆସିଲା ପରେ ଦୁଇଟା କେବେ ଗୁଧେଇ ଦେମି, କେନ୍ତି ଲାଗି ବହୁତ ଥଣ୍ଡା ଲାଗୁଛି। ମୁଇଁ ତ ଗାଧଲି ଯେ ପୁରା ଏମିତି ଏମିତି ଦଲଦଲି ଯାଉଛେ। ତ ଇ ଛୁଆ ମାନେ ଗାଧେଇଲେ ବଚିବେ କାଁ କହ, ପୁରା ବରଫ ଜମିଯିବେ, ହାଡ଼ ହେଇଯିବେ। ତ ହେଥିର୍ ଲାଗି ଏ ମା ଦେଖିଲେ ହେଟି ମୋର୍ ସୁଲଭ ବୟସୀ। ଏ ମା, ଏ ମା, ଖୁଚି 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 ଖୁଚି। ଆମର ଘରେ ଗୋଟେ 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 ଅଛନ୍। ହଁ, ଝୁଲି ଝୁଲି ଆସୁଛେ ରେ ବୁଆରେ ଗଲା ମୋହନ। ଘରରେ ପିଲେ ଖାଇବାଟା ଗୋଟେ ଗୋଟେ ଦଉଛନ୍ ଆର୍ ପଲ ରନ୍ଧା ଘରେ ନେଇ।
ଥ, ମତେ ଡର ଲାଗ୍ସି। ଧର, ତତେ ବି ଦଉଛେଁ ରହ ତନୁ, ଧର। ଧର ମା, ତୁଇ ବି ଯା, ଯା ମା ଯା, ରନ୍ଧା ଘରେ ନାଇଁ ଥ, ଯା। ଅଦରକ ଇଲାଇଚି ଦେଇକରି ମସ୍ତ ଚାହା ଟିକେ ବନାସି। ଚାହା ପିଇମି, ତାପରେ ଯାଇକରି କଥାବାର୍ତ୍ତା ବୁଆ। ବହୁତ ଥଣ୍ଡା ଲାଗୁଛେ, ଟେଷ୍ଟ ଲାଗୁଛେ। ଲେକିନ୍ କାଲି ଏତେ ଭଲ ନାଇଁ ଲାଗୁଥିଲା, ଲେକିନ୍ ଆଜି ଭଲ ଲାଗୁଛେ। ଆର୍ ଜଷ୍ଟ ଟିକେ ରାଗ ହେଇଥିଲେ ଭଲ ହେଇଥିଲା ଯେ, ଆମର୍ ଲାଗି ରାଗ ଟିକେ ଭଲ ହେଲେ ଭଲ୍ ହେ, ଲେକିନ୍ ଛୁଆ ଚରାବା ଲାଗି ଭଲ୍ ହେ। ମାନେ ଟିକେ କମ୍ ରାଗ ଅଛି କି ନାଇଁ, ଛୁଆମାନକେ ବେଶୀ ରାଗ ଖାଇ ନି ପାରନ୍ କି, ହେଥିଲାଗି ବହୁତ ଭଲ ଅଛି। ଛୁଆ ଚରାବାର୍ ଲାଗି ତ ଭଲ ଅଛି ଛୁଆମାନେ, କାରଣ ବେଶୀ ରାଗଟା ଖାଇ ନି ପାରନ୍। ଆର୍ କହେମି ଗୋଟେ କଥା କି ମୁଇଁ ବୁଝି ନି ପାରବା, ଥଣ୍ଡାରେ ମୋର୍ ଟୁଣ୍ ଫେଫଲେଇ ଯାଉଛେ, ସତେ ଫେଫଲେଇ ଯାଉଛେ ବୋଲେ ବୁଝୁଛନ୍ ତ, ଇଆଡ଼େ ସିଆଡ଼େ କଥା ହେଇଯାଉଛି। ଚାହା ଟିକେ ପିଇଲେ ଯେ ପରେ ଆରାମ ମସ୍ତ ଲାଗୁଛେ। କେତେ ମୋଟା ଦିଶୁଛେ ମୁଇଁ, ଭୁସ୍କି ଭୁସ୍କି ବାଗି ମୁହଁ ବୁଝୁଛେ କେରେ।
ଇଟା ଇନ ଖୁରିନା ମାଞ୍ଜିକି ରଖିଦେଇଥିଲି, ଯେନ୍ଟାକି ମୁଇଁ ଧୁଇମି ଆର୍ ଏବେ ନେମି। ଚାହା ଚୁହି ପିଇଲି, ତାପରେ ଧୁଇ ନେମି ବୋଲି ଭାବଲି। ଆର୍ ଇଟା ଏକା ସାଙ୍ଗେ ଚାଉଲ୍ ବି ଧୁଇ କରି ନେମି ନା। ତ ସେଟା ଥିଲା କଥା। ଆର୍ ମୋର୍ ଚଟର୍ ପଟର୍ ଖାଇବାର୍ ଲାଗି ହିଁ ମୁଇଁ ଦିନାର୍ ଦିନ୍କେ ମୁଟଉଛେଁ। ଦେଖିପାରୁଥିବେ ମୁଇଁ କେତେ ବତରେ ମୁଟଉଛେଁ ଯେ। ତ ଇ ଯେନ୍ ମୋର୍ ଖାନା ପିନା କିନି କେତେବେଲେ ବନ୍ଦ ନାଇଁ ହଉଛି, ଯେନ୍ ଚୁଟିମୁସା ବାଗି ଯେନ୍ ଚଟରୁଛେଁ ନାଇଁ କେଁ, ଏଥିର୍ ଲାଗି ହିଁ ସବୁ ମୁଟା ହଉଛେଁ। ତ ଇଟା କିନି ମୁଇଁ ଖୁରିକିନା କେନେ ସେ ରଖିଦେମି। ଆର୍ ଇଆଡ଼େ ପାଏନ୍ ଛିନି ହଉଥିବ, ଆର୍ ନଦୀର୍ ପାଏନ୍ ବି ବହୁତ କମ୍ ଆସୁଛେ ନା। ଇଟା ଆଗରୁ ମାଞ୍ଜି ମୁଞ୍ଜା ରଖିଦେଇଥିଲି ବୋଲିକରି ଏବେ ଖଲ ଖଲେଇ କରି ନଉଛେଁ, ନାଇଁ ହେଲେ ତ ଫେର୍ ମାଞ୍ଜବାର୍ ପଡ଼ିଥିତା। ତ ଇଟା ଚାହା ଚୁଇ ପିଇଲା ପରେ ଧୁଇ କରି ନେଇକରି ରଖିଦେମି। ତ ସେଟା ଥିଲା କଥା। ଆରୁ ଇଆଡ଼େ ପାଏନ୍ ବି ଛିନି ହଉଥିବା, ବହୁତ ଆସ୍ତେ ଆସ୍ତେ ପାଏନ୍ ଆସୁଛେ, ତ ହେଥିର୍ଲାଗି ଏଟା ଚାଉଲ୍ ବି ଧୁଇଦେବି ଆରୁ ନେବି ବସେଇଦେମି ଏକା ସାଙ୍ଗେ ବୋଲଛେଁ, ତ ହେଥିର୍ଲାଗି। ତ ସେଟା ଥିଲା କଥା। ଆରୁ ଆପଣମାନେ ଯଦି ମୋର୍ ଭିଡ଼ିଓକେ ଲାଇକ୍ ନାଇଁ କରବା, ଲାଇକ୍ଟେ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, କରିଦେଇଥାନ୍ ସବସ୍କ୍ରାଇବ୍। ପଇସା ପତ୍ର କିଛି ନାଇଁ ଲାଗେ, ବିଲକୁଲ ମୁଫ୍ତରେ ହେସି। ତ ସେଟା ଥିଲା କଥା। ଆରୁ ତାର୍ପରେ ଏଇଟା ମୁଇଁ ଖୁରିନା ରଖିଦେଇକରି ଆସିନି, ତାପରେ କପଡ଼ା ଲତାକେ ବି ଅଖଲେ ପକାନି। ତ ମୋର୍ କିନି ଏକ୍ଚୁଆଲି ସକାଲୁ ସକାଲୁ ଟିକେ ଗାଧବାର୍ କାମ୍ ହେସି, କାଏଁଥିର୍ ଲାଗି କିନି ଦେଖ, ଯଦି ନଦୀର୍ ପାଏନ୍ ଯଦି ଫେର୍ ପଲେଇ ଯିବା ବେଲେ ଫେର୍ ଚୁଆଁରୁ ଘିଚି ଘିଚି ଗାଧବାକେ ପଡ଼ବା ବୋଲିକରି ଯେନ୍ ଦିନ ଟିକେ ଲେଟ୍ ହେଇଯାଇଥିବା କିନି ସେଦିନ ମୁଇଁ ଅଲରେଡ଼ି କିନି ସବୁ ମାନେ ଗଧୁଆ ସାର୍ସିଁ, ତାପରେ ବାକି କାମ୍ ବି କର୍ସି, ଯେନ୍ତାକି କପଡ଼ା ଲତା ଅଖଲାବାର୍। ଆରୁ ଆୟୁ ଅଂଶିକାର କପଡ଼ା ଲତା ବି ନାଇଁ ହେଇଥାଏ କିନି, ତ ପରେ ଫେର୍ କାଏଁ ଯେ ଅଖଲାବି, ଏକା ସାଙ୍ଗେ ସବୁ ଅଖଲେ ପକାବି ନା ଏନ୍ତା ବୋଲସି। ଆର୍ ହେଥିର୍ଲାଗି ଇଟା ଅଖଲେ ପକାଲି। ତାପରେ ଇଟାକେ ନେସି ଆର୍ ଟାଙ୍ଗି ଦେବି, ପାଏନ୍ ନିଝରୁଥିବା, ଆର୍ ତାପରେ ଯାଇକରି ସୁଖାମି। ଆର୍ ଚିପି ଚିପି କରି କିଏ ସୁଖାବା ବୁଆ, ଥଣ୍ଡା କେନ୍ତା ଲାଗୁଛେ, ଫେର୍ ଭିଜି ଯିମି କେଁ, ହେଥିର୍ ଲାଗି ଇଟା ଇ କର୍ସି। ଆରୁ ସେଟା ଥିଲା କଥା। ଆଜି କିନି ସର୍ଟସ୍ ଭିଡ଼ିଓ କେତେଟା ବନାମି ବୋଲି ଭାବିଛେଁ, ଦେଖୁଁ ଟାଇମ୍ ହେବା କି ନାଇଁ ଯେ। ମତେ କିନି ଟାଇମ୍ ହିଁ ନାଇଁ ହୁଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ୍ ହଉଛେ ସେଟା, ଯେନ୍ଟାକି ଟାଇମ୍ ନାଇଁ ହୁଏ। ତାପରେ ଇଟା ଅଂଶିକାକେ ମୁଇଁ ବାହାର କରିଦଉଛେଁ। ଆୟୁ ତ ଆର୍ ତାର୍ ପିନ୍ଧି ପକାଲା, ଆରୁ ମୁଇଁ ଇଟା ଅଂଶିକାକେ ବାହାର କରିଦଉଛେଁ। ଆଜି ହଉଛେ ଶନିବାର, ଯେନ୍ଟାକି ମୋର୍ ଭିଡ଼ିଓ ଟିକେ ଟିକେ ଲେଟ୍ରେ ଆସିଛେ, କାଏଁଥିର୍ ଲାଗି ମୁଇଁ ଦୁଇଟା ଭିଡ଼ିଓ ପୋଷ୍ଟ କରିଥିନି, ଯେନ୍ଟାକି ବିଲକୁଲ ଭ୍ୟୁ ନାଇଁ ଯିବାର୍। ତ ହେଥିର୍ ଲାଗି ମୁଇଁ ଗୋଟେ ଲେଖା ଭିଡ଼ିଓ ହେଲେ ପୋଷ୍ଟ କର୍ସି, କମ୍ ସେ କମ୍ ଭ୍ୟୁ ହେଲେ ଯିବା ବୋଲୁଛେଁ। ତ କେତେ ହେଲେ ଦୁଇଟା ଲେଖା ଭିଡ଼ିଓ ଦେମି, କିଏ ତ ଦେଖବାକେ ମନ୍ ନାଇଁ କରବାର୍ ବୋଲି ଭାବୁଛେଁ ବୋଲ। ତ ସେଟା ଥିଲା କଥା। ଆରୁ ଇନ ଅଂଶିକାକେ ରେଡ଼ି କରିଦେସି, ବାହାର କରିଦେସି, ଏଟାକେ ବି ଅଙ୍ଗନବାଡ଼ି ସେଣ୍ଟର ପଠେଇଦେମି। ଆର୍ ସେଟା ଟାଇମ୍ ହେଇଗଲା ନା ବୋଲେ ତ ଲେଟ୍ ହେଲା ନା ତାହାକେ, ତ ହେଥିର୍ଲାଗି ସେ କିନି ନାଇଁ ଯା ନାଇଁ ଯା ବୋଲୁଥିଲା। ତାପରେ ମୁଇଁ ତାହାକେ ଫେର୍ ରଡ଼ଲି। ଆରୁ ଛୁଆ ପିଲାକେ ଅତି ସ୍ନେହ ଦେଲେ କିନି, ଅତି ସ୍ନେହ ଦେଲେ ବିଗିଡ଼ି ଯାଏସନ୍। ତ ସେମାନକେ କିନି ମାଡ଼୍ ସାଙ୍ଗେ ସାଙ୍ଗେ ସାର୍ ବି ଦରକାର ଏ। ତ ମାନେ ଯେନ୍ତାକି ଟିକେ ଭଲ୍ କଥା ଯଦି ପଦେ କହୁଛ, ମାନେ ଟିକେ ରାଗ୍ ବି ହେବାର୍ ଅଛି, ଯେନ୍ତାକି ମା ବୁଆର୍ ପ୍ରତି ଟିକେ ଡର୍ ବି ଥିବାର୍ ଅଛି। ଯଦି ଟିକେ ଡର୍ ନାଇଁ ଥିବା ବେଲେ ଫେର୍ ଛୁଆମାନେ ମୁଡ଼େ ଚଢ଼ି ଯାଏସନ୍, ସତ୍ କଥା ଏଇଟା। ତ ଏଇଟା ବାହାର କରିଦେସି ଦୁଇଟାକେ, ଆର୍ ଆୟୁକେ ବି ବଟେଇଦେମି, ଏଇଟାକେ ବି ବଟେଇଦେମି, ସର୍ବା। ତାପରେ ମୋର୍ ସେଣ୍ଟର ଫେଣ୍ଟର ଛାଡ଼ି କରି ଆସିଲେ ମୋର୍ କାମ୍ ଉସତ ଟିକେ ହେମି ବୋଲ ତ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁଁ ସେଣ୍ଟର ପଢ଼ି, ଛାଡ଼ି କରି ଆସିছি ଦୁଇଟାକେ। ଆୟୁ ସଙ୍ଗେ ପଠେଇଦେମି ବୋଲଥିନି, ସେ ସାଇକେଲ ତି ପଲାଲା କିନି, ତ ହେଥିର୍ ଲାଗି ଦୁଇଟାକେ ଫେର୍ ମତେ ଛାଡ଼ି ଯିବାର ପଡୁଛି। ଏଟା କାଁଟା ଲେଖା ହେଇଛି?
ABC.
ABC ଲେଖା ହେଇଛି।
Need Tuki.
ମଞ୍ଛି କ ଜାନଛି।
Tuki Babu. A B D D F I I D C.
ହଁ, ଯା ଆଘେ ପଢ଼ି କରି ଦେଖା ଯା।
ନାନୀ ପଢି ଦଉଛି।
ଥ ନା ପିଲେ, ମୁଇଁ ଯାଏସି ଘର୍।
ଦେଖ ମା।
ଇ ଲୋକ ଥିବ କେରେ? କେନ୍ ସେ ଥିବ?
ଦିଅ ଏ ଲୋକ ଚୁନା।
କେନ୍ ବି ନି ଆସବାର୍ ତାଲ, ଆମେ ଖାଲି ଆସିଛୁ ଇନ। ସର୍ଟ ଭିଡ଼ିଓ ଦୁଇଟା ବନଉଥିଲି ଯେ ଏତ୍କି ଗାଡ଼ି ମଟର ଘ ଘାଁ ଘ ଘାଁ ଯାଉଛି। ସର୍ଟ ଭିଡ଼ିଓ ଆଲୁ ବନାବ ଭାଗି ଆସୁଛେ ଫଟା ଚକିକେ ଧରିକରି ଏନ ନେଇକରି ରଖିଦେଇଥିଲି ଆୟୁ କିନି ଥୋ ପଛେ ପଡ଼ିଥାଉ, କାଁ ଯେ ବମ୍ବେ ଲଡ଼ୁ ହେଲେ ବଦଲାମୁ ବୋଲସି। ମତେ ପତର ଗୁଟେ ଫାଲତୁ ନାଇଁ ଫିକ୍ତି ସତେ, ଏତ୍କି କଞ୍ଜୁସଟା, ମହା କଞ୍ଜୁସ। ଲୁସ୍କୁଲୁସା ଗାଲି ରେ ମୋର୍ ବାହାନା ବାଲି, ମଲକି ଅଟା ଚାଲି ରେ ମୋର୍ ଫୁଲ ଗଛରା ବାଲି, ଦେଖିଲେ ହେତି ମୋର୍ ସୁଲଭ ବୟସୀ। ଆଖି ପାସରି ଗନି।
ଇନ ତାପରେ ଇନ ଭାତ ତ ହେଇଯାଇଥିଲା ନା ମୋର୍, ଲେକିନ୍ ଦାଏଲ୍ ରାନ୍ଧବାର୍ ଲାଗି ଦାଏଲ୍ ହିଁ ନାଇଁ ଥିଲା, ଯେନ୍ଟାକି ମୁଇଁ ଭାଜିଥିନି, ଛରି ନାଇଁ ଥିଲି। ତ ଇଟା ବେଲନା ବାଢ଼ି ଗୁଟେରେ ମୁଇଁ ଛରି ଦେଖୁଥିଲି, ଲେକିନ୍ ଛରି ନାଇଁ ହଉଥିଲା। ତ ଇଟା ଘେଣେଙ୍ଗ ଖେଚେଙ୍ଗ ଘେଣେଙ୍ଗ ଖେଚେଙ୍ଗ କରି କରି କେତେ ହେଲେ ଇଟା କର୍ମି ବେନି। ତାପରେ ମା ଘରକେ ଗନି, ମା ଘରନୁ କିନି ଗୋଟେ ବାଡ଼ିଟେ ଆନି ପକାଲି ଆର୍ ସେତି ଛରଲି ବଲ ତ। ତ ଇଟା କିନି ସେ ମୋଟା ବେଲନା ବାଡ଼ିଟେ ମୋର୍ ଅଛେ, ସେଟା କାହିଁ ରଖିଦେଲି ଯେ ମତେ ମିଲଲା ନାଇଁ। ତ ସେଟା ଖୁଜି ଖୁଜି ଅଥା ହେଇଗନି। ଆରୁ ମତେ କିନି ବସ୍ ଭାତ ଦାଏଲ୍ ଟିକେ ରାନ୍ଧମି, କାଏଁଥିର୍ ଲାଗି ବହୁତ ଲେଟ୍ ହେଇଗଲା ନା। ଏଇଟା ଗୋଟେ ବାଡ଼ି ଆନଲି। ଆଉ ଏଇଟା ଆମର ମାନେ ମୋର୍ ତ ଜାନିଛନ୍ ଯୁଗାଡ଼ୁ ଆତ୍ମା ଏ ମୁଇଁ, ତ ହେଥିର୍ ଲାଗି ମୁଇଁ ଯୁଗାଡ଼ ବହୁତଟେ କର୍ସି। ତ ଏଇଟା ଯୁଗାଡ଼ ପାତି ଲଗେଇ କରି ମାନେ ଆଘ କିନି ମୋର୍ ନନ୍ଦ ଥିଲେ ଯେ କିନି ସେମାନକେ ନିଏ ଆର୍ ଛରେ କରାହେଁ। ସେ ଯେନ୍ ମୋର୍ ମଝିଆ ଶ୍ୱଶୁର ତାକର୍ ଝି ନାଇଁ କେଁ ଯେନ୍ ବାହା ହେଲେ, ଆପଣମାନେ ବହୁତଟେ ଲୋକ୍ ଭିଡ଼ିଓ ଦେଖି ବି ଥିବେ। ତ ସେମାନକେ ନିଆ ଟିକେ ଛରି ଦିଅ, ଟିକେ ଛରି ଦିଅ ବଲମି, ଗୋଡ଼େ ହାତେ ପଡ଼ମି, ଲେକିନ୍ କ୍ୟାଁ କରବ କହ? ସେ ବିଚାରୀ ତ ବିହା ହେଇକରି ପଲାଲେ ନା। ମୁଇଁ ଏତେବେଲେ ସୋର୍ କରୁଥିନି ବଲ ତ, ଆରୁ ସାୟଦ୍ ଫୋନ୍ରେ ବି କଥା ହଉଥିଲି ସାୟଦ୍, ଏନ୍ତା ଲାଗ୍ସି। ତ ହେତେବେଲେ କଥା ହଉଥିଲି ଯେ ମତେ ବହୁତ ଏଇଟା ଖରାପ ଲାଗୁଥିଲା। ଦେଖୁଛ କିନି, ଫେର୍ ପରି ପରି ଯାଉଛେ, ମୋର୍ ହାତେ ବି ବାଜଲା କେତେ ଥର ଜାନିଛ। ଏନ୍ତା ଛରବାର୍ ତି ସେମାନକେ ନେଇ କରିକିନି ଛରେ କରେଇଥିତି, ଲେକିନ୍ ଥିଲେ ତ ଛରେ କରାବ କହ। ଇ ଟାଇମ୍ରେ ମତେ ବହୁତ ସୋର୍ ଲାଗୁଥିଲା। ତ ମା ଫେର୍ ଆସ୍ଲେ ଆରୁ ମୁଇଁ ଛରି ଦେମି କେଁ ବୋଲୁଥିଲେ, ତ ମୁଇଁ କହିଲି ମୁଇଁ ଛରବି ନା, ଛରବି ନା ବୋଇଲି। ତାପରେ ଲାଷ୍ଟକେ ଜବରଦସ୍ତି ହିଁ ଛରି ଦେଲେ। ତ ଆପଣମାନେ ଲାଷ୍ଟ ତକ୍ ଦେଖିବେ, ପୁରା କାନ୍ଦି କୁଟି ପକଉଥିଲି ମୁଇଁ ଜାନିଛ, ପୁରା କାନ୍ଦି ପକଉଥିଲି ଜାନିଛ। ମତେ ପୁରା ବାଧି ଯାଉଥିଲା ଏଇ ଗ୍ଲାସ୍ରେ ଛରବାଟା। ଆରୁ ଅଛେ ବୋଲ ତ ସେ କୁଟେନ୍ ନାଇଁ କେଁ, କୁଟେନ୍ ଅଛେ ବୋଲ ତ, ଲେକିନ୍ ସେ ଉଚେ ପାରଲେ ତ ସେ ଯେନ୍ ମେଢ଼ାନ୍ ଯେନ୍ ନାଇଁ ଥିସି ସେଟା କାଣା କହେସନ୍ ଯେ ଢେକି କାଣା କହେସନ୍ ଯେ ବୁଆ ମତେ ସୋର୍ ନାଇଁ ଆଏ। ତ ସେଟା ଉଚେ ପାରଲେ ତ କହ, ଗୁଟେ ହାତେ ଉଚେ ପାରଲେ ତ, ମୁଇଁ ତ ଉଚେ ହିଁ ନାଇଁ ପାରେ କେବେ, ବୁଆ ମାର୍ ଦିନେ ଛରବାର୍ ନାଇଁ, ତ ହେଥିର୍ ଲାଗି। ତ ଇଟା ମା କିନି ଚୁଡ଼େନ୍ ଗୁଟେ ଆନଲେ ଆର୍ ମୁଇଁ ଗ୍ଲାସ୍ ଗୁଟେ ଆନଲେ, ମୁଇଁ ଛରି ଦେସି ଆନ, ମୁଇଁ ଛରି ଦେସି ବୋଲୁଥିଲେ ଯେ ନାଇଁ ମୁଇଁ ଛରମି ନା, ମୁଇଁ ଛରମି ନା ବେଲାକେ ବି ନାଇଁ ମୁଇଁ ଛରି ଦେସି ଆନ ବୋଇଲେ ଏଟା ବଇସିଥିଲେ। ତ ମୁଇଁ ଛରମି, ଗୁଟେ ଲୋକ୍ ଯେନ୍ତା ତେନ୍ତା କରିବି ମୁଇଁ ଛରମି, ଆର୍ ତମେ ନାଇଁ କରି ଲାଗ ମତେ ବେନି ହେଟା। ତାପରେ ଛରୁଥିଲି ବୋଲ ତ ଫେର୍ ଲାଷ୍ଟକେ ଛରି ହିଁ ଲାଗଲେ। ତ ସେଟା ଥିଲା କଥା। ଆରୁ ଇଟା ଶାଶ୍ ବୋହର୍ ଛରା ମାନେ ଦାଏଲ୍ ଛରା ଚାଲିଛେ। ତ ଇଟା ମୁଇଁ ଫୁନୁଥିଲି, ତ ସେଟା ବି କହିଲେ ମୁଇଁ ଫୁନି ଦେସି ନା, ତୁଇ ନାଇଁ ଫୁନାନ୍ ଦେ, ତୁଇ ଜାନୁ ନାଇଁ କିଛି ବୋଲିକରି। ତ ଏକ୍ଚୁଆଲି ନାଇଁ ଜାନେ ସତ୍ କହିଲା ବା ମୁଇଁ କିନି ମୋର୍ ବୁଆ ମାର୍ ଘର୍ ବି କେବେ ମୁଇଁ ଚଉଲ୍ ବି ନାଇଁ ଫୁନିଥିଲି। ତ ଇନକେ ଆସିଲା ପରେ ଶିଖ୍ଲି ଧୀରେ ଧୀରେ କରି। ତ ତୁଇ ତ ଫୁନି ବି ନାଇଁ ଜାନୁ, ଆନ୍ ମୁଇଁ ଫୁନି ଦେସି ବେଲେ ତାପରେ ଏଟା ଫୁନି ଦେଲେ। ତାପରେ ମୁଇଁ ରାପି ରୁପା ଦେନି ଆର୍ ଘରକେ ମୁଇଁ ପଲାନି। କାଣା ଗୁଟେ କରି ଯେ ମୋର୍ ସୋର୍ ନାଇଁ। ତ ଭାତ ତ ଅଲରେଡ଼ି ରାନ୍ଧି ଦେଇଥିଲି ନା ଆଗରୁ, ଅଙ୍ଗନବାଡ଼ି ସେଣ୍ଟର ଅଂଶିକାକେ ନେବାର୍ ଆଗରୁ କିନି ମୁଇଁ ରାନ୍ଧି ଦେଇଥିଲି ନା ଭାତ। ଭାତ ଗାଲି ଦେଲି, ତାହାକେ ନେଇ ଦେଲି। ତ ଆସିଲା ପରେ ଦାଏଲ୍ ନେଇ ଥିଲା, ଭାଜି କରି ସେ ଘିନୁଆ ଦାଏଲ୍ ରାନ୍ଧିଥିଲେ ହେଇଥିତା, ଲେକିନ୍ ସେଟା ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ତ ହେଥିର୍ଲାଗି ଇଟା ମୁଇଁ ଭାଜିଥିଲି, ଭାଜିଥିଲାଟାକେ ଛର୍ମି ଆର୍ ପଛେ ରାନ୍ଧମି। ପ୍ରେସର୍ କୁକର୍ରେ ରାନ୍ଧବାଟା ଏକା। ଦେବ୍ ତ ହେନ୍ତା ବି ଜଲ୍ଦି ନାଇଁ ଆସନ୍, ଇ ଦୁଇଟା ତ ସ୍କୁଲ୍ ଯାଇଛନ୍। କାଣା କରବାର୍ ଅଛି, ନାଇଁ ଥିତେ ବେଲେ ସିନା ନା ଜଲ୍ଦି ଜଲ୍ଦି ତନ୍ଦ୍ରା ବି ହେତି ବୋଲି ଏନ୍ତା ଭାବଲି ବୋଲ ତ। ଆର୍ ତାପରେ ଇଟା ମା ଛରି ଛୁରା ଦେଲେ ଦାଏଲ୍କେ, ଆରୁ ତାପରେ ଫୁନି ଫୁନା ବି ଦେଲେ। ଇଟା ଥିଲା ଆମର୍ ଶାଶ୍ ବହର୍ କବାର୍। ତାର୍ପରେ ଇଟା ମୁଇଁ ଘରକେ ଆସ୍ଲି ଆରୁ ଯେନ୍ ଦାଏଲ୍ ମାନେ ଥିଲା ସବୁକେ ଫୁନି ଦେଇଥିଲେ କିନି, ଫୁନି ଦେଲା ମନକେ ଇଟା ସବୁ ଡବା ମନ୍ତି ଭରି ଦେସି, ଯେନ୍ତାକି ମୁଙ୍ଗ୍ ଦାଏଲ୍ ଅଛି, ବିରି ଦାଏଲ୍ ଅଛି, କଚାଟା ବୋଲ ତ, ଯେନ୍ଟାକି ମୁଇଁ ପିଠା ବନାବାର୍ ଲାଗି ଆକ୍ଚୁଆଲି ରଖିଛେଁ। ଆରୁ ଯେନ୍ ଭାଜ୍ଲା ଦାଏଲ୍ ଅଛି ଯେନ୍ଟାକି ରାନ୍ଧବାର୍ ଲାଗି। ତ ଆମେ କିନି ପ୍ରାୟତଃ ଦାଏଲ୍ ନାଇଁ ଖାଉ ହେନ୍ତା ବି, କେଜେ ଘିନଲେ ଆମ ଘରକେ ବହୁତ ଦିନ ଯାଏସି। ଆଘ ତ 2 ମାସ 3 ମାସ ବି ପଲେଇ ଯାଉଥିଲା, ଆମେ ହେତେ ନାଇଁ ଖାଉଥିଲୁ। ତ ଏବେ କିନି ପ୍ରାୟ ରାନ୍ଧସୁଁ ବି କେବେ କେବେ, ମାନେ ହପ୍ତାକେ ଦୁଇଥର ତ ରାନ୍ଧସୁଁ ଏଖା। ତ ଆମର୍ ଶାଗ୍ ତୁନ୍ ବେଶୀ ହେସି କିନି, ତ ହେଥିର୍ ଲାଗି ଆମେ ବେଶୀ କରି ଇ
ଦାଏଲ୍ ଇଟା ମାନେ ନାଇଁ ଖାଉଁ। ଆମର୍ ତ ଘରେ କଞ୍ଚା ପନିପରିବା ସଢ଼ୁଛେ, ଆମେ କାଣା ଦାଏଲ୍ ଖାଏମୁ କହ? କଞ୍ଚା ଆଜ୍ ଡାଲ୍ ଆନୁଛନ୍, ମୂଲ୍ ଆନୁଛନ୍, ଶାଗ୍ ଆନୁଛନ୍, ଇଟା ଆନୁଛନ୍, ହେଟା ଆନୁଛନ୍। ଲେକିନ୍ ଇ ମାସେ 2 ମାସ ହେଲା ଟିକେ ମତେ କିନି ହେ କଞ୍ଚା ଶାଗ୍ ତୁନ୍ କେଁ ହେଲା ଯେ ଭଲ୍ ନାଇଁ ଲାଗ୍ବାର୍। ତ ହେଥିର୍ଲାଗି ମୁଇଁ ଦାଏଲ୍ ଟିକେ ଟିକେ ବନଉଛେଁ, ନାଇହେଲେ କିନି ହେତେ ଆମେ ଦାଏଲ୍ ନାଇଁ ବନଉ। ତ ସେଟା ଥିଲା କଥା। ଇନ କିନି ସବୁ ସେ ମୁଙ୍ଗ୍ ଦାଏଲ୍, ବିରି ଦାଏଲ୍ ଇଟା ମାନେ ଇଟା କରିଦଉଛେଁ। ଆର୍ ବିରି ଦୁରା କିନି ହେଟା ମୋର୍ ମଝିଆ ମା ଦେଇଥିଲା, ଆରୁ ଇ ରେହେଲ୍ ବି ଦୁରା ଦେଇଥିଲା ବୋଲ ତ କିଛି ଆମର୍ ତି ଥିଲା 2 ବର୍ଷ 3 ବର୍ଷ ହେଲାନା, ଆରୁ କିଛିଟା ଦେଇଥିଲା, ତ ସେଟାକେ ଭାଜ୍ନି ଆର୍ ଦାଏଲ୍ ବନେଇଦେଲି। ତ ଇ ବର୍ଷ ଯେତେବେଲେ ରେହେଲ୍ ହେବା କିନି, ଯେନ୍ତା ରାହାଡ଼ି କହେସନ୍, କେତେ ବାଟେ ଫଲ୍ ବି କହେସନ୍, ତ ଆମେ ରେହେଲ୍ କହେସୁଁ। ତ ରେହେଲ୍ ଯେତେବେଲେ ହେବା କିନି ଏଥର ମାନେ ଦୁଇ ମାନେ ଏନ୍ତା ଘିନିକରି ରଖିଥିମି। ଆମେ ଏକ୍ଚୁଆଲି କିଛି ନାଇଁ କରୁ, ଦାଏଲ୍ ଦୁଲା ବି ହେନ୍ତା ନାଇଁ ଖାଉଁ, ଦାଏଲ୍ ତ ଘିନିକରି ଖାଏସୁଁ ଏକା। ହେଥିର୍ଲାଗି ତ ଆମ ଘରେ ଛରବାଟା ବି ନାଇଁ କି ଦଲବାଟା ବି ନାଇଁ ଏ। ତ ଘିନିକରି ରଖିଥିମି, ଯେନ୍ଟାକି ମୁଇଁ ଖରାଦିନେ ଘୁଘ୍ରି ସିଝାସୁଁ। ତ ଘୁଘ୍ରି ସିଝାଲେ ଭଲ୍ ଲାଗ୍ସି ନା, ଆରୁ ସେ ବହୁତ୍ ଫାଇଦା ଥିସି, ତ ସେଥିର୍ଲାଗି ଘୁଘ୍ରି ସିଝାସୁଁ। ଆରୁ ଏକ୍ଚୁଆଲି କିନି ଖରାଦିନ ଘୁଘ୍ରି ଖାଇଲେ ପରେ ଦେହକେ ଥଣ୍ଡା ରଖ୍ସି, ପେଟ୍କେ ଥଣ୍ଡା ରଖ୍ସି, ତ ହେଥିର୍ ଲାଗି। ତ ଇନ କିନି ଦାଏଲ୍କେ ଧୁଇ ଦେସି ଆର୍ ତାପରେ ମୁଇଁ ଲଗେଇଦେମି ଝଟପଟ୍ ସେ। ତ ଆଜି ତ ବହୁତ ଲମ୍ବା ଭିଡ଼ିଓ ମୁଇଁ ନାଇଁ ବନାଲି ନା, ମାନେ ଯେତେ ବି ହେଇଛେ ହେଇଛେ, ଟିକେ ରଚେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ ଦାଏଲ୍ ରାନ୍ଧବାର୍ ତକ୍ ଗଲା। ତ ସେଟା ଥିଲା କଥା। ଆର୍ ଆପଣମାନଙ୍କୁ ଯଦି ଆମର୍ ଭିଡ଼ିଓଟା ଭଲ୍ ଲାଗ୍ସି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ଆର୍ କହୁଥିଲେ ଦେବ୍ ତମକେ କାଁ ହେଲା ଯେ ରାଗ ହଉଛନ୍ କି ଗାଲି ଦଉଛନ୍ ବୋଲିକରି, ତ ହେନ୍ତା କିଛି ନାଇଁ। ସେଇଟା ଅଂଶିକା ଦେଖ ଆସିଗଲାନା ବି, ମୁଇଁ ତାକେ ଛାଡ଼ିକରି ଆସିନି ଆର୍ କବାର୍ କରୁ କରୁ ସେ ପହଞ୍ଚି ବି ଗଲାନା, ମୋର୍ କବାର୍ ନାଇଁ ସରବାର୍ ତାନ୍। ତ ସେ ହେଟା ଡ୍ରେସ୍ ଖୁଲି ଖୁଲି ଗଲା, ଡ୍ରେସ୍ ଅଲଗାଟା ଗୋଟେ ପିନ୍ଧବା ସେ। ତାପରେ ତାର୍ ସାନମା ଘର୍ ଯିବା। ତାର୍ ସାନମା ଲାଗି ବେଲେ ଜୀବନ ଦଉଥିବା ରେ ବୁଆ, ଯେନ୍ତା ଆମର୍ ନନୀ ମୋର୍ ଲାଗି। ଆମେ କିନି ନିଜର୍ ନିଜର୍ ଛୁଆ ପାଇଛୁଁ, ଲେକିନ୍ ଆମର୍ ନାଇଁ ସେ। ତ କେଁ କର୍ବ, ସେ ନନୀ ବି ମତେ ମଝିଆ ମା ମଝିଆ ମା ହଉଥିସନ୍, ସେ ଅଂଶିକା ସବୁବେଲେ ସାନମା ସାନମା ହଉଥିସି। ଆର୍ ସେ ଶଙ୍ଖର୍ ଛୁଆ ଛୁଇ ଯଦି ହେଲେ ସେ ବଡ଼ମା ବଡ଼ମା ହେବା, ଆର୍ କାଣା ତାଲି। ତ ସେଟା ଥିଲା କଥା। ଆରୁ ହେନ୍ତା ତ ସବକର୍ ଘରେ ଝଗଡ଼ା ଲାଗିଥିସି, କାହା ଘରେ ଝଗଡ଼ା ନାଇଁ ଲାଗେ। ତ କେବେ କେବେ ହେନ୍ତା ଉଭରିସନ୍ ଟିକେ ଟିକେ, ସବକର୍ ଘରେ ହେଜି ମନୁଷ୍ ହେନ୍ତା ଟିକେ ଟିକେ ଉଭରିସନ୍ ନା। ତ ଆମର୍ ଘରେ ବି ହେନ୍ତା ଟିକେ ଉଭରିଥିଲେ, ଆର୍ 2 ଦିନ ପ୍ରଚଣ୍ଡ ରୁଦ୍ର ଅବକାଶ। ତ ସେଟା ଥିଲା କଥା। ଆରୁ ଇନ ପାଏନ୍ ବସେଇଦେଲି, ଦାଏଲ୍କେ ଧୁଇମି ଆର୍ ଲଗେଇଦେମି। ଆର୍ ଦାଏଲ୍କେ ନାଇଁ ଧୁଇଲେ କିନି ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଆଘ ଭଲ୍ ଲାଗୁଥିଲା, ଯେନ୍ତା ପାରଲେ ହେନ୍ତା ରାନ୍ଧିକରି ଖଉଥିନୁ, ଲେକିନ୍ ଏବେ ବିଲକୁଲ୍ ଭଲ୍ ନାଇଁ ଲାଗେ। ମାନେ ଇ ଯେନ୍ ସଫା ସୁତରା କରି କରି ଖାଇ ଜାନ୍ଲୁ ନା କିନି, ତ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ଆର୍ ଆଗ ମୁଇଁ ହେ ସାଙ୍ଗେ ଲଗେଇ ଦଉଥିନି, ମିଛ୍ କଥା କେଁ ଯେ କହେମି, ଲେକିନ୍ ଏବେ ହେ ସାଙ୍ଗେ ନାଇଁ ଲଗାବାର୍ ନା। ତ ସେଟା ଥିଲା କଥା। ଆରୁ ଆପଣମାନେ ଭିଡ଼ିଓ ତ ଦେଖିଲେ, ଭଲ୍ ଲାଗ୍ଲା କି ନାଇଁ ଲାଗ୍ଲା କହୁ ବି ଥିବେ, ବେଶୀ ଟିକେ ଓଭର୍ ସ୍ମାର୍ଟ ହେସି, ଓଭର୍ ଆକ୍ଟିଂ କର୍ସି ବୋଲିକରି। ଲେକିନ୍ ଯାହା ବି ଅଛେ ଏନ୍ତା ହିଁ ଅଛେ, ଭଗବାନ୍ ଯେନ୍ତା ବନେଇଛେ ହେନ୍ତା ହିଁ ଅଛେ। ଆରୁ ନିଜକେ ନିଜେ ହିଁ ଖୁସ୍ ରଖବାଟା ଏ। ଲୋକର୍ କାଣା ଏ, ଲୋକ୍ ତ ସଭେ ଦୁଃଖ ଦେସନ୍, କିଏ ସୁଖ ନାଇଁ ଦିଏ, କିଏ ଖୁସି ନାଇଁ ଦିଏ। ନିଜର୍ ଲାଗି ଯଦି ନିଜେ ଖୁସି ନାଇଁ ରହବା ବେଲେ କିଏ ଖୁସି ଦେବା କହ, ଖୁସି ଦେବା? ତ ସେଟା ଥିଲା କଥା। ରହେସି ମୁଇଁ ଆଜି ଲାଗି।